ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛବଣା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଙ୍କା ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିଜୁ ପକ୍କା ଘର ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣମାନେ ବହୁତ ଦିନ ହେଲା ଅପେକ୍ଷା କରିଛନ୍ ଆର୍ ବହୁତ ସାରା କମେଣ୍ଟ ଏବେ ମିଲବାକେ ମିଲୁଛେ, ଭାଇ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଭିଡ଼ିଓ କାଁ ଯେ ଅପଲୋଡ଼ ନାଇଁ କରୁଛ ବୋଲିକରି। ତ ଆପଣମାନେ ଜାଣିଛନ୍ ଆଜ୍ଞା, ଟେଚିଙ୍କା ସୂର୍ଯ୍ୟ ଚ୍ୟାନେଲ୍ ସବୁବେଳେ ଆପଣମାନକେ ବିଭିନ୍ନ ପ୍ରକାର ଅପଡ଼େଟ୍ ଦିଆଯାଉଛି, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ। କିନ୍ତୁ ବହୁତ ସାରା ଆଜ୍ଞାମାନେ ଆପଣମାନେ କହେସନ୍ ଯେ ଖରାପ ଭିଡ଼ିଓ ଅପଲୋଡ଼ କରୁଛ, ଯେନ୍ଟାକି ବିନା ପ୍ରମାଣରେ ବୋଲିକରି। ଆଜ୍ଞା, ମୁଇଁ କେବେ ବି ମନମୁଖୀ ଭିଡ଼ିଓ ଅପଲୋଡ଼ ନାଇଁ କରିଥାଏ। କାଁ ଯେ ଫାର୍ଷ୍ଟ ଟାଇମ୍ କରିବି, ନେକ୍ସଟ ଟାଇମ୍ ଆରୁ ଆପଣମାନେ ଆଉ ଆମର ଭିଡ଼ିଓକେ ନାଇଁ ଦେଖନ୍ ନା। ତ ବହୁତ ସାରା ଆଜ୍ଞାମାନେ ବି ଆପଣମାନେ କହୁଛନ୍, ୟୁଟ୍ୟୁବରେ ବି ଆପଣମାନେ ଦେଖବାକେ ପାଉଥିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବହୁତ ଶୀଘ୍ର ପଇସା ମିଳିଯିବ ବୋଲିକରି। ହେନ୍ତା କୌଣସି ସୂଚନା ଏ ପତେ ବି ନେଇ ଆସବା ତାଲ୍, ଆଉ ରାଜ୍ୟ ସରକାର କି କେନ୍ଦ୍ର ସରକାର ବି ଡିକ୍ଲେୟାର ନାଇଁ କରବା। ହଁ, ଆଗରୁ ଯେନ୍ଟା ଥିଲା, ଆମେ ଗୋଟେ ଯଦି ଧ୍ୟାନ ଦେମା ସେ ହିସାବେ ବୋଲେ, ଯେନ୍ଟାକି ଆମର ଅଛେ କ୍ୟାବିନେଟ୍ ବୈଠକ, କ୍ୟାବିନେଟ୍ ବୈଠକ ଆଜି ଯେନ୍ଟାକି 7ଟି ମୋହର ଉପରେ ପ୍ରସ୍ତାବ ମିଳିଲା, ଆଉ ଯେନ୍ଟାକି ରାଜ୍ୟର କ୍ୟାବିନେଟ୍ ମୋହରଟା ସରିଗଲା। ନିହାତି ଭାବରେ ଆପଣମାନକେ ଘର ମିଳିବା। ଯେହେତୁ ଆପଣମାନଙ୍କ ଲିଷ୍ଟରେ ନାଁଟା ଅଛେ ବୋଲେ ଆଜ ନା ହେଲେ କାଲକେ ଆପଣମାନେ କମ୍ପଲସରି ପଇସାଟା ପାଇବେ। କିନ୍ତୁ ବହୁତ ପ୍ରକାର ସିଷ୍ଟମ୍ ହେସି, ଗୋଟେ ଗାଇଡ଼ଲାଇନ୍ ରଖାଯାଇଛି। ଆପଣମାନଙ୍କ ଡକୁମେଣ୍ଟ ନେବେ, ଡକୁମେଣ୍ଟରେ ବ୍ଲକରେ ଜମା କରିବେ। ଜମା କରି ସାରିଲା ପରେ ଆପଣଙ୍କର ଭେରିଫାଏ ହେବା। କେତେଟା ଅଞ୍ଚଳରେ ଯେନ୍ଟାକି ଡକୁମେଣ୍ଟ ମାନେ ସବୁ ନେଇକରି ଜମା କରିସାରିଲେ ନା, ଯେନ୍ଟାକି ବହୁତ ସାରା ଆଜ୍ଞାମାନେ ବି କମେଣ୍ଟ ବାର ସବୁ ଜଣେଇଛନ୍, ଆଉ କେତେଟା ଅଞ୍ଚଳକେ ପ୍ରତି ବି ଡକୁମେଣ୍ଟଟା ଜମା ନାଇଁ ହେବା ତାଲ। ତ ଆଜି ଆମେ ଦେଖମା, ଯେନ୍ଟାକି ଆପଣଙ୍କର କ୍ୟାବିନେଟ୍ ବୈଠକ ଅଲରେଡ଼ି ସରିଗଲା। ବେଶୀ ସେ ବେଶୀ ଆପଣମାନେ ଆଉ କମ୍ ଦିନ ଆପଣକେ ୱେଟ୍ କରିବାକୁ ପଡ଼ବା। କିନ୍ତୁ ଡେଟ୍ଟା ତ ମେନସନ୍ ନାଇଁ କରି ହୁଏ, ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର ନାଇଁ କରିପାରବା ବୋଲେ ଆମେ କାଣା ଆପଣଙ୍କୁ ଅପଡ଼େଟ୍ ଦେମୁ? ବହୁତ ସାରା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମିଲବା, କିନ୍ତୁ ଇ ଡେଟ୍ରେ ଆସବା। ହଁ, ମୁଇଁ ବି ଥମ୍ବନେଲ୍ରେ ଲେଖ୍ସି କାଁ ଯେ ଆପଣମାନକେ ଜଣାବା ଲାଗି ଆଉ ଆପଣମାନକେ ସଚେତନ କରବା ଲାଗି। ଆଉ ମୁଁ ସବୁଦିନ କାଁ ଯେ ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରୁଥାଇ ନା, ମୋର୍ ପାଖେ କୌଣସି ପ୍ରୁଫ୍ ନାଇଁ ଥାଇ କିମ୍ବା ମୋର୍ ପାଖେ କୌଣସି ଗୋଟେ ଅପଡ଼େଟ୍ ନାଇଁ ଥାଇ। ମୋତେ ମନ ଇଚ୍ଛା ଭିଡ଼ିଓ ବନାବା ଲାଗି ମୋତେ ପସନ୍ଦ ନାଇଁ ଲାଗେ। ଆଉ ବହୁତ ସାରା ୟୁଟ୍ୟୁବ୍ ଦେଖିଲା ପରେ ମୋତେ ଟିକେ ବହୁତ ଖରାପ ଲାଗଲା ପରେ ମୁଇଁ ଆଜି ଭିଡ଼ିଓ ବନେଇଛେ ଯେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଇ ଦିନ ମିଳିଯିବା, ସେଦିନ ମିଳିଯିବ, କିନ୍ତୁ କେହି ବି ମିଲବାର କୌଣସି ସମ୍ଭାବନା ଡେଟ୍ଟା ନାଇଁ ଆସିବ। ହଁ, ଆମେ ଯଦି ଦେଖମା, ଇ ମାସେ ମିଲବାର କଥା, ମୁଇଁ ବି ଏଇଟା କନଫର୍ମ ଡେଟ୍ ଦେଇ ନାଇଁ ପାରେ। ଯେହେତୁ ଏବେ ଯଦି ଦେଖମା, ଆମର ଦେଖମା ବୋଲେ ଯେନ୍ଟାକି କୁହାଯାଉଛି କ୍ୟାବିନେଟ୍ ବୈଠକ, କ୍ୟାବିନେଟ୍ ବୈଠକ ସରିଲା ପରେ ବାଧ୍ୟ ଯେନ୍ଟାକି ଘରଟା ମିଲବା। କାହିଁକି କ୍ୟାବିନେଟ୍ ବୈଠକରେ ବିଭିନ୍ନ ପ୍ରକାର ସମସ୍ୟା ନେଇକରି ଯେନ୍ଟା ଗୋଟେ ଆଲୋଚନା କରାଗଲା, ଆଲୋଚନାରେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେଲା ପରେ ଏବେ ଯେନ୍ଟାକି ଘରର ଉପରେ ପଇସା, ଏବେ କାମର ଉପରେ ଯେନ୍ଟାକି ରାଜ୍ୟ ସରକାର ଫୋକସ୍ କରିବେ। ମାନେ ଘରେ ଗୋଟେ ଆମେ ଯେନ୍ତା ଗୋଟେ କଲହଲ ହେଲେ କି ଗୋଟେ କାମ କରବାର ଗୋଟେ ଯୋଜନା କରସୁଁ, ଆମେ ଏଇ କାମ କରମୁ, ସେ କାମ କରମୁ, ସେ ଏଇ କାମ କରବା, ଠିକ୍ ଇ ଭଳିଆ ଘରେ ଗୋଟେ ମେଣ୍ଟେନାନ୍ସ ଯେନ୍ତା ଗୋଟେ ରାଜ୍ୟର କ୍ୟାବିନେଟ୍ ବୈଠକ ଠିକ୍ ସେ ଭଳିଆ। ତ ତେଣୁକରି ରାଜ୍ୟର କ୍ୟାବିନେଟ୍ ବୈଠକ ଏବେ ସରିଯାଇଛେ। ଆପଣମାନେ ଅଚିନ୍ତା ରହନ୍, ଆଜ ନା ହେଲେ କାଲକେ ବି ଆପଣମାନେ କମ୍ପଲସରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ କିମ୍ବା ବିଜୁ ପକ୍କା ଘର ଯୋଜନା ହଉ, ପଇସା ଆପଣମାନେ ପାଇପାରିବେ ଆଜ୍ଞା। ଏଇଟା ଥିଲା ଆପଣମାନଙ୍କ ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଆଜ୍ଞା।